ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ଜୀବନ୍ତ ଦଗ୍ଧ। ଜଳିଗଲା 2ଟି ଟ୍ରଲର ଓ ଗୋଟିଏ ଟ୍ରକ୍। 2ଟି ଟ୍ରଲର ମୁହାଁମୁହିଁ ଧକ୍କା ହୋଇ ଜଳି ଯାଇଥିଲେ। ଆଉ ଏକ 16 ଚକିଆ ଟ୍ରକ୍ ମଧ୍ୟ ଧକ୍କା ଦେଇ ଜଳିଗଲା। ହନୁମାନ ଜୟନ୍ତୀ ପାଇଁ ସବୁ ରାଜ୍ୟକୁ ଗୃହ ମନ୍ତ୍ରାଳୟ ଜାରି କଲା ଆଡଭାଇଜରୀ। ଶୋଭାଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ନିର୍ଦ୍ଦେଶ। ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟିକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ପରାମର୍ଶ। ପଶ୍ଚିମବଙ୍ଗରେ କେନ୍ଦ୍ରୀୟ ଫୋର୍ସ ମୁତୟନ। ଆଜି ସଂସଦର ବଜେଟ୍ ଅଧିବେଶନର ଶେଷ ଦିନ। ଅଦାନୀ ମାମଲାରେ ଗୃହରେ ହଙ୍ଗାମା ହେବା ନେଇ ଆଶଙ୍କା। ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ବିରୋଧୀ ଦଳ କରିପାରନ୍ତି ପଦଯାତ୍ରା। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍। ଜାପାନରୁ ଆସିବ 26,000 କୋଟି ଟଙ୍କାର ପୁଞ୍ଜିନିବେଶ। ଯୋଗ ଦେଇଥିଲେ 200ରୁ ଅଧିକ ଶିଳ୍ପପତି। ନିବେଶକଙ୍କୁ ଓଡ଼ିଶା ଆସିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ। ଆଜି ବିଜେପିର ପ୍ରତିଷ୍ଠା ଦିବସ। ଦଳକୁ 43 ବର୍ଷ ପୂରିଲା। ସ୍ଥାପନା ଦିବସରୁ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ବିଶେଷ ଅଭିଯାନ। 14 ତାରିଖ ଯାଏ ରାଜ୍ୟ ବିଜେପିର ଗାଁକୁ ଗାଁ ଘର ଘର ଚାଲ ଅଭିଯାନ। ଆଜିଠାରୁ ରାଜ୍ୟରେ ବଢ଼ିବ ପାରଦ। ସପ୍ତାହକ ଭିତରେ ସର୍ବାଧିକ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଆଶଙ୍କା। 10 ତାରିଖରୁ ବହିବ ଉତ୍ତର ପଶ୍ଚିମା ଶୁଷ୍କ ଗରମ ପବନ। ବିଷୁବ ସଂକ୍ରାନ୍ତିରେ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ।